କଲେଜ ଛାତ୍ରୀଙ୍କୁ ଛୁରାମାଡ଼ କରି ଦୁଇ ଯୁବକ ଫେରାର। ବାଇକ୍ରେ ଆସିଲେ, ନିଛାଟିଆ ରାସ୍ତାରେ ଛାତ୍ରୀଙ୍କୁ ଅଟକାଇଲେ, ଲୁଟ୍ ଉଦ୍ୟମ କଲେ। ପ୍ରତିରୋଧ କରିବାରୁ ଛୁରାମାଡ଼ କରି ଫେରାର ହୋଇଗଲେ। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ମାହାଙ୍ଗା ଥାନା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ମୂଳବସନ୍ତ ଗ୍ରାମର ଜନୈକା କଲେଜ ଛାତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହୋଇଛି ମରଣାନ୍ତକ ଆକ୍ରମଣ। ଆଜି ଦିନ 12ଟା ସମୟରେ ଜେଏନ୍ କଲେଜ କୁଆପାଳକୁ କ୍ଲାସ୍ କରିବାକୁ ଯିବା ରାସ୍ତାରେ ଶୁଭସ୍ମିତା ସାହୁ, +3 ଫାର୍ଷ୍ଟ ଇୟର ଛାତ୍ରୀଙ୍କୁ ଦୁଇ ଜଣ ଅଜଣା ଯୁବକ ରାସ୍ତାରେ ଅଟକାଇ ତାଙ୍କଠାରୁ ଲୁଟପାଟ ଉଦ୍ୟମ ବେଳେ ଏକ ଧାରୁଆ ଛୁରୀରେ ଛାତ୍ରୀଙ୍କ ବେକ କାଟିବା ପାଇଁ ଉଦ୍ୟମ କରିଥିଲେ। ତେବେ ଦୁଇ ଅସାମାଜିକ ଯୁବକଙ୍କ ସହିତ ସାହସିକତା ସହିତ ମୁକାବିଲା କରିଥିବା ଶୁଭସ୍ମିତା ମରଣ ମୁହଁରୁ ବଞ୍ଚି ଯାଇଥିଲେ ମଧ୍ୟ ତାଙ୍କ ଡାହାଣ ହାତକୁ ଏକାଧିକ ସ୍ଥାନରେ ଯୁବକମାନେ ହାଣି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଛନ୍ତି। କୁହୁଣ୍ଡା ପଞ୍ଚାୟତ ବିରୂପା ସେତୁ ନିକଟସ୍ଥ ମୂଳ ବସନ୍ତ ମାଇନର କେନାଲ ବନ୍ଧ ଉପରେ ଏହି ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକେ ଆହତ ଛାତ୍ରୀଙ୍କୁ ଚିଦାନନ୍ଦ ହସ୍ପିଟାଲ ମୂଳ ବସନ୍ତରେ ଭର୍ତ୍ତି କରିଥିଲେ। ସେଠାରେ ମାହାଙ୍ଗା ମୁଖ୍ୟ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଶୁଭସ୍ମିତା, ଶୁଭସ୍ମିତା ସାହୁ।
ଫଟୋ କି ଦରକାର? କ'ଣ ସେଗୁଡ଼ା?
ମୁଁ ପ୍ରଶାନ୍ତ କର, ମୂଳ ବସନ୍ତ।
ହଁ, କ'ଣ କହିବେ? ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଆଜି, କ'ଣ କହିବେ?
ଆମର ଏ ମୂଳ ବସନ୍ତ ଗ୍ରାମର ଶୁଭସ୍ମିତା ସାହୁ, ଯିଏକି ଜେଏନ୍ କଲେଜର ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର୍, ସେ ଯାଉଥିଲା। ତାକୁ ବାଟରେ ଅତର୍କିତ ଭାବରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକିରି ହଠାତ୍ ତାକୁ ଆକ୍ରମଣ କଲେ ଏବଂ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିବା ଭିତରେ ସେ ଚିତ୍କାର କଲା। କରିବା ଭିତରେ ସେ ତା ବେକକୁ ଚୋଟ ମାରୁଥିଲେ, ଯାହାକି ତା ବାଇଚାନ୍ସ ସେ ହାତ ଦେଖେଇଦେଲା, ଯେଉଁଟାକି ତା କହୁଣୀ ପାଖରେ ହାତ କରିଛି ଏବଂ ଆଙ୍ଗୁଠି କରିଛି। ଗ୍ରାମାଞ୍ଚଳରେ ଏହି ପ୍ରକାର ଘଟଣା ଆମର ଆଗରୁ କେବେ ଘଟିନଥିଲା। ଏଇଭଳି ପ୍ରକାର ଯଦି କାର୍ଯ୍ୟକ୍ରମ ହେବ, ପିଲାମାନେ ପାଠ ପଢ଼ିବାକୁ କେମିତି କ'ଣ ଯିବେ? ଏଥିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଗ୍ରାମବାସୀ ଏବଂ ଏ ଅଞ୍ଚଳର ବହୁ ଲୋକ ବି ଆସି ଏଠି ଜମା ହୋଇଛନ୍ତି।
କ'ଣ ଆପଣ ଦାବି କରିବେ?
ଏବଂ ସମସ୍ତେ ତାକୁ ଏବେ ମେଡ଼ିକାଲ ପଠାହେଲା ଏବଂ ଆମେ ଚାହୁଁଛୁ ପୋଲିସ ୟା ଉପରେ କଠୋର ପଦକ୍ଷେପ ନେଉ। ଆଗାମୀ ଦିନରେ ଏଇଗୁଡ଼ା ସବୁ କେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ତତ୍ପରତା ଦେଖାଇବା ଉଚିତ। ତା ନହେଲେ ଆସ୍ତେ ଆସ୍ତେ ଏଇଭଳି କ୍ରିମିନାଲ ମାନଙ୍କର ଏଇଭଳି ଆତଙ୍କବାଦ ଚଲେଇଲା ଭଳିଆ କିଛି କାର୍ଯ୍ୟକ୍ରମ ଚାଲିଛି। ଏହା ସମସ୍ତେ ଭୟଭୀତ ଅବସ୍ଥାରେ ଆମେ ସେମାନେ ସବୁ ଅଛୁ ଏଠି।
ମୋ ନାଁ ବିଶ୍ୱଜିତ ଦାସ।
କ'ଣ ହେଲା ଆଜି ଘଟଣା?
ସେ ଯାଉଥିଲା ତ କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର ହେଇଛି।
କୋଉଠି ପଢୁଥିଲା, କ'ଣ କରୁଥିଲା, କୋଉଠି ଯାଉଥିଲା?
ସେ ତ କଲେଜ ଯାଉଥିଲା, ବଣୁଆ କଲେଜ। ଆଉ ବାଟରେ ଗଲାବେଳକୁ ଏମିତି ହେଇଛି ସବୁ ଅସୁବିଧା ଆଉ।
ଦିନ ସମୟ କେତେବେଳେ?
ହଁ, 11ଟା ପାଖାପାଖି ଟାଇମ୍ ହେବ।
କ'ଣ କହିବାକୁ ଚାହୁଁଛ?
କ'ଣ କହିବୁ, ଅଧିକାରୀ ଯାହା କରିବେ ଆଉ ପ୍ରଶାସନ ଆମେ।